କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ କ୍ଲାସରେ ଆମେ ପଢ଼ିଥିଲେ ରଘୁବଂଶ। ରଘୁବଂଶର ତିନୋଟି ଶ୍ଲୋକ ଯାଇଥିଲା। ଆଜି ଆମେ ଶ୍ଲୋକ ନମ୍ବର 4 ପଢ଼ିବା। 3 ନମ୍ବର ଶ୍ଲୋକ, ଯେଉଁଟାକି ରାଜା ଦିଲୀପ ରାଣୀ ସୁଦକ୍ଷିଣାକୁ ବନ ଅଭିମୁଖେ ଗମନ, ଯେଉଁ ତାଙ୍କ ପଛେ ପଛେ ଯେଉଁ ଅନୁକରଣ କରି ଆସୁଥିଲେ, ତାଙ୍କୁ ସେ ପଥରୁ ଫେରାଇ ଦେଇଥିଲେ। ଆଜି ଆମେ ଶ୍ଲୋକ ନମ୍ବର 4 ପଢ଼ିବା। এই ଶ୍ଲୋକ ନମ୍ବର 4 ଶ୍ଲୋକଟି ସମସ୍ତେ ଲେଖିନିଅ। ବ୍ରତାୟ ତେନ ତେନାନୁଚରେଣ ଧେନୋ ନେଷଧି ଶେଷଃ ଅପି ଅନୁଯାୟୀ ବର୍ଗ। ବ୍ରତାୟ ତେନ ତେନାନୁଚରେଣ ଧେନୋ ନେଷଧି ଶେଷଃ ଅପି ଅନୁଯାୟୀ ବର୍ଗଃ। ନ ଚ ଅନ୍ୟତସ୍ୟ ଶରୀର ରକ୍ଷା, ନ ଚ ଅନ୍ୟତଃ ତସ୍ୟ ଶରୀର ରକ୍ଷା ସ୍ୱବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୂତି। ସ୍ୱବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୂତି। ଆଉ ଥରେ ଶ୍ଲୋକଟି କହିଦେଉଛି। ବ୍ରତାୟ ତେନାନୁଚରେଣ ଧେନୁଃ ନେଷଧି ଶେଷଃ ଅପି ଅନୁଯାୟୀ ବର୍ଗଃ। ନ ଚ ଅନ୍ୟତଃ ତସ୍ୟ ଶରୀର ରକ୍ଷା, ନ ଚ ଅନ୍ୟତଃ ତସ୍ୟ ଶରୀର ରକ୍ଷା ସ୍ୱବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୂତି। ମୁଖ୍ୟତଃ ପିଲାମାନେ, ଏ ଶ୍ଲୋକଟିରେ ମୁଖ୍ୟତଃ ମନୁବଂଶର ରାଜାମାନଙ୍କର ବଳବୀର୍ଯ୍ୟ ଉପରେ ବା ଶକ୍ତି ଉପରେ କବି ଗୁରୁତ୍ୱ ଆରୋପ କରିଛନ୍ତି। ବୈବସ୍ୱତ ମନୁଙ୍କ ବଂଶରେ ଜନ୍ମ ନେଇଥିବା ରାଜାମାନେ କିପରି ନିଜ ବାହୁ ବଳରେ, ନିଜର ଶକ୍ତି ବଳରେ, ନିଜର ସାମର୍ଥ୍ୟ ବଳରେ ନିଜକୁ ସୁରକ୍ଷା ଦେଇଥାନ୍ତି, ତା ଉପରେ ଏକ ଟିପ୍ପଣୀ କବି କାଳିଦାସ ଉକ୍ତ ଶ୍ଲୋକରେ ପ୍ରଦାନ କରିଛନ୍ତି। ତେବେ ଆମେ ପ୍ରଥମେ, ତମେ ତ ଶ୍ଲୋକଟି ଲେଖିନେଲ, ତେବେ ଆମେ ଶ୍ଲୋକଟିର ଶବ୍ଦାର୍ଥ ଦେଖିନେବା। ବ୍ରତାୟ, ବ୍ରତ ନିମନ୍ତେ, ଅର୍ଥାତ୍ ଗୋ ସେବା ରୂପକ ବ୍ରତ ପାଳନ କରିବା ପାଇଁ ବା ପାଳନ କରିବା ନିମନ୍ତେ, ତେନାନୁଚରେଣ, ତାଙ୍କୁ ତାଙ୍କ ପଛେ ପଛେ ଅନୁଗମନ କରି ଆସୁଥିବା ଅନୁଚର ବର୍ଗମାନଙ୍କୁ, ଧେନଃ ନେଷଧି, ନନ୍ଦିନୀଙ୍କ ସେବାରେ ବ୍ରତୀ ଥିବା ରାଜା ସେହି ସେବା କାର୍ଯ୍ୟରେ ଅନ୍ୟ କାହାର ସହାୟତା ଆବଶ୍ୟକ କରୁନଥିବା, ଶେଷ ଅପି ଅନୁଯାୟୀ ବର୍ଗ, ଶେଷରେ ଅପି ଅବ୍ୟୟପଦ, ଅନୁଯାୟୀ ବର୍ଗ, ଅନୁଚର ବର୍ଗମାନଙ୍କୁ ପ୍ରତ୍ୟାବର୍ତ୍ତନ କରିଦେଲେ। ନ ଚ ଅନ୍ୟତସ୍ୟ ଶରୀର ରକ୍ଷା, ନ ଚ ଅନ୍ୟ କାହାର ଆବଶ୍ୟକତା ନଥିଲା, ତସ୍ୟ ଶରୀର ରକ୍ଷା, ତାଙ୍କର ଶରୀର ରକ୍ଷା ନିମନ୍ତେ, ସ୍ୱବୀର୍ଯ୍ୟ ଗୁପ୍ତା ହି ଯେ ହି ଯେହେତୁ, ସ୍ୱବୀର୍ଯ୍ୟ ଗୁପ୍ତା, ନିଜର ବାହୁ ବଳ ଉପରେ ତାଙ୍କର ଯଥେଷ୍ଟ ଭରସା ଥିଲା, ମନୋହ ପ୍ରସୂତି, ବୈବସ୍ୱତ ମନୁଙ୍କ ବଂଶରେ ଜନ୍ମ ନେଇଥିବା ରାଜାମାନେ ନିଜ ବାହୁ ବଳ ଉପରେ ଯଥେଷ୍ଟ ଭରସା ବିଶ୍ୱାସ ରହିଥିଲା, ଯାହାଫଳରେ ସେ ନିଜକୁ ରକ୍ଷା କରିବା ପାଇଁ ନିଜେ ହିଁ ସାମର୍ଥ୍ୟ ଥିଲେ। ଅନ୍ୟ କାହାର ଆବଶ୍ୟକତା, ଅନ୍ୟ କାହାର ସାହାଯ୍ୟର ଆବଶ୍ୟକତା ନଥିଲା। ଏହି ଶ୍ଲୋକଟି ମୁଖ୍ୟତଃ ରାଜା ଦିଲୀପଙ୍କ ଉପରେ, ଦିଲୀପଙ୍କର ବଳ ବୀର୍ଯ୍ୟ ଉପରେ କବି ଗୁରୁତ୍ୱ ଆରୋପ କରିଛନ୍ତି। ବୈବସ୍ୱତ ମନୁଙ୍କ ବଂଶରେ ଜନ୍ମ ନେଇଥିବା ରାଜାମାନେ ନିଜ ବାହୁ ବଳରେ ତାଙ୍କର ଯଥେଷ୍ଟ ଭରସା ଥାଏ, ନିଜ ଉପରେ ଯଥେଷ୍ଟ ବିଶ୍ୱାସ ଥାଏ। ନିଜ ଶକ୍ତି, ନିଜ ବାହୁ ବଳ ଦ୍ୱାରା, ନିଜ ଶକ୍ତି ଦ୍ୱାରା ସେ ନିଜକୁ ସୁରକ୍ଷା ଦେବା ପାଇଁ ସାମର୍ଥ୍ୟ ଥାନ୍ତି। ତେବେ ପିଲାମାନେ, ଶ୍ଲୋକଟି ଲେଖିନିଅ। ପରବର୍ତ୍ତୀ ସମୟରେ ଆମେ ଯିବା ଶ୍ଲୋକର ଅନୁବାଦ ଉପରକୁ। ଅନୁବାଦଟି ଲେଖିନିଅ। କେତୋଟି ପିଲା ମୋତେ ମେସେଜ କରିଥିଲେ, "ମ୍ୟାଡ଼ାମ, ଆମେ ଶ୍ଲୋକଟି ଭିଡ଼ିଓ କ୍ଲାସରେ ଲେଖିପାରୁନୁ ଠିକ୍ସେ।" ମୁଁ ତ ତୁମକୁ ଶ୍ଲୋକଟି କହିଦେଉଛି, ତାପରେ ବି ମୁଁ ହ୍ୱାଇଟ୍ ବୋର୍ଡ଼ରେ ବି ତୁମକୁ ଲେଖିଦେଇଛି ଶ୍ଲୋକଟି। ତମେ ସମସ୍ତେ ଜୁମ୍ କରି ଶ୍ଲୋକଟି ନିଜେ ଭଲକି ଦେଖିବ, ଠିକ୍ସେ ଦେଖିବ ଏବଂ ଲେଖିବ ଏବଂ କହିଲା ବେଳେ ମଧ୍ୟ ତମେ ଚାହିଁଲେ ମଧ୍ୟ ଲେଖିପାରିବ। ହେଲା? ଯଦି ଲେଖିପାରୁନି, ଯେଉଁ ଜିନିଷଟା କହୁଛ ସେଟା ମୋତେ କଷ୍ଟ ଲାଗୁଛି, ତମେ ଲେଖିବ, ଲେଖିବା ପାଇଁ ଚେଷ୍ଟା କର। ତେବେ ଆମେ ଶ୍ଲୋକଟିର ଅନୁବାଦ ଉପରକୁ ଆସିବା। ବ୍ରତାୟ ଅର୍ଥାତ୍ ଗୋ ସେବା ରୂପକ, ଗୋ ସେବା ବ୍ରତ ପାଳନ ନିମନ୍ତେ।
ଗୋ ସେବା ବ୍ରତ ପାଳନ ନିମନ୍ତେ ନନ୍ଦିନୀ ଧେନୁକୁ ଅନୁଗମନ କରୁଥିବା, ନନ୍ଦିନୀ ଧେନୁକୁ ଅନୁଗମନ କରୁଥିବା ସେହି ରାଜା ଦିଲ୍ଲୀପ, ସେହି ରାଜା ଦିଲ୍ଲୀପ ଅବଶିଷ୍ଟ ଅନୁଚର ବର୍ଗଙ୍କୁ ମଧ୍ୟ, ଅବଶିଷ୍ଟ ଅନୁଚର ବର୍ଗଙ୍କୁ ମଧ୍ୟ ଫେରାଇ ଦେଲେ। ତାଙ୍କର ଶରୀର ରକ୍ଷା ପାଇଁ ଅନ୍ୟ କାହାର ଆବଶ୍ୟକତା ନଥିଲା। ତାଙ୍କର ଶରୀର ରକ୍ଷା ପାଇଁ ଅନ୍ୟ କାହାର ଆବଶ୍ୟକତା ନଥିଲା। ଯେହେତୁ ବୈବସ୍ୱତ ନାମକ ମନୁଙ୍କର ସନ୍ତାନଗଣ, ବୈବସ୍ୱତ ନାମକ ମନୁଙ୍କର ସନ୍ତାନଗଣ ଅର୍ଥାତ୍ ସୂର୍ଯ୍ୟବଂଶର ରାଜାମାନେ ହିଁ ନିଜର ବାହୁ ବଳରେ ନିଜକୁ ରକ୍ଷା କରିପାରିଥାନ୍ତି। ପିଲାମାନେ, ଅନୁବାଦରେ ଲେଖିନିଅ। ତାପରେ ଆମେ ବ୍ୟାକରଣ ଉପରକୁ ଆସିବା। ବ୍ୟାକରଣ ପ୍ରଥମେ ଆମେ କାରକ ବିଭକ୍ତିକି ଆସିବା। ବ୍ରତାୟ, ବ୍ରତାୟ କ୍ରିୟାର୍ଥେ ଉପପଦସ୍ୟ ଚତୁର୍ଥୀ, ଧେନୁଃ ଶେଷେ ଷଷ୍ଠୀ, ଅନୁଚରେଣ ଅନୁକ୍ତେ କର୍ତ୍ତରି ତୃତୀୟା, ଅପି ଅବ୍ୟୟପଦ, ଅନ୍ୟତଃ ହେତୌ ପଞ୍ଚମୀ। ତାପରେ ଆମେ ସମାସ ଉପରକୁ ଯିବା। ଅନୁଚରେଣ, ଅନୁଚରେଣ, ଅନୁଚରତି ଇତି, ଅନୁଚରତି ଇତି ଅନୁଚରେଣ ଉପପଦ ତତ୍ପୁରୁଷ। ତାପରେ ଆସ ଅନୁଯାୟୀ ବର୍ଗଃ, ଅନୁଯାୟିନାଂ ବର୍ଗଃ, ଅନୁଯାୟିନାଂ ବର୍ଗଃ ଷଷ୍ଠୀ ତତ୍ପୁରୁଷ। ତାପରେ ଆସ ଶରୀର ରକ୍ଷା, ଶରୀରସ୍ୟ ରକ୍ଷା, ଶରୀର ରକ୍ଷା ଷଷ୍ଠୀ ତତ୍ପୁରୁଷ। ସ୍ୱବୀର୍ଯ୍ୟ ଗୁପ୍ତା, ସ୍ୱବୀର୍ଯ୍ୟେଣ ଗୁପ୍ତା, ସ୍ୱବୀର୍ଯ୍ୟେଣ ଗୁପ୍ତା ତୃତୀୟା ତତ୍ପୁରୁଷ। ସ୍ୱବୀର୍ଯ୍ୟେଣ ଗୁପ୍ତା, ସ୍ୱବୀର୍ଯ୍ୟ ଗୁପ୍ତା ତୃତୀୟା ତତ୍ପୁରୁଷ। ପିଲାମାନେ, ଏଥର ଆମେ କାରକ ଉପରକୁ ଯିବା ନା ପ୍ରକୃତି ପ୍ରତ୍ୟୟକୁ ଯିବା। ତେନ ତଯୁକ୍ତତା ତେନ, ଅନୁଯାୟୀ ଅନୁ ଯା ଣିନ୍, ରକ୍ଷା ରକ୍ଷ ଅ ଟ, ପ୍ରସୂତି ପ୍ର ସୁ ତିନ୍ ସ୍ତ୍ରୀ ପ୍ରତ୍ୟୟ, ଗୁପ୍ତା ଗୁପ୍ତ ଟା ସୁ, ଗୁପ୍ତ ଟା ସୁ। ଏଥର ପ୍ରକୃତି ପ୍ରତ୍ୟୟ। ନେକ୍ସଟ ଆମେ ଶ୍ଲୋକଟିର ବିଶଦାର୍ଥ ବା ଭାବାର୍ଥକୁ ଯିବା। ତମକୁ ଆରମ୍ଭରୁ କହିଛି, ମନୁବଂଶ, ମନୁଙ୍କ ବଂଶରେ ଜନ୍ମ ନେଇଥିବା, ବୈବସ୍ୱତ ମନୁଙ୍କ ବଂଶରେ ଜନ୍ମ ନେଇଥିବା ରାଜାମାନଙ୍କର ବଳବୀର୍ଯ୍ୟ ଉପରେ ମୁଖ୍ୟତଃ ଟିପ୍ପଣୀ ବା ଗୁରୁତ୍ୱ ଆରୋପ କରାଯାଏ। ଶ୍ଲୋକଟି କବି କାଳିଦାସ ରଚନା କରିଛନ୍ତି। ତେଣୁ ଉକ୍ତ ଶ୍ଲୋକରେ ରାଜା ଦିଲ୍ଲୀପ ଗୋ ସେବା ରୂପକ ବ୍ରତ ପାଳନ କରିବା ପାଇଁ କାହାର ସାହାଯ୍ୟ ଆବଶ୍ୟକତା ମଣୁନଥିଲେ। ପ୍ରଥମତଃ ନିଜ ପତ୍ନୀ ସୁଦକ୍ଷିଣାଙ୍କୁ ସିଏ ପଥରୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ପରବର୍ତ୍ତୀ ସମୟରେ ରାଜକୀୟ ପରମ୍ପରା ଅନୁଯାୟୀ ରାଜା ଯେତେବେଳେ କୌଣସି ପାରିଧିକି ବା ଯୁଦ୍ଧକୁ ଯାଆନ୍ତି, ତାଙ୍କର ସମସ୍ତ ରାଜକୀୟ ସେବକଗଣ ରାଜାଙ୍କ ପଛେ ପଛେ ରାଜାଙ୍କୁ ସୁରକ୍ଷା ଦେବା ପାଇଁ ଅନୁଗମନ କରିଥାନ୍ତି। ସେହି ଦୃଷ୍ଟିକୋଣରୁ ଏଠି ମଧ୍ୟ ରାଜା ଦିଲ୍ଲୀପଙ୍କୁ ସୁରକ୍ଷା ଦେବା ପାଇଁ ଅନୁଚର ବର୍ଗମାନେ ତାଙ୍କ ପଛେ ପଛେ ବନ ଅଭିମୁଖେ ଯାତ୍ରା କରୁଥିଲେ। କିନ୍ତୁ ବୈବସ୍ୱତ ମନୁଙ୍କ ବଂଶରେ ଜନ୍ମ ନେଇଥିବା ରାଜା ଦିଲ୍ଲୀପ ଗୋ ସେବା ରୂପକ ବ୍ରତ ପାଳନ କରିବା ପାଇଁ ଏକାକୀ ନନ୍ଦିନୀ ସହିତ ନିଜକୁ ସୁରକ୍ଷା ଦେବା ପାଇଁ ସେ ଏକାକୀ ସମର୍ଥ ଥିଲେ। ନିଜର ବାହୁବଳ ଉପରେ ତାଙ୍କର ଯଥେଷ୍ଟ ଭରସା ଏବଂ ବିଶ୍ୱାସ ଥିଲା। ସେଥିପାଇଁ କୁହାହେଇଛି ସ୍ୱବୀର୍ଯ୍ୟ ଗୁପ୍ତା, ସ୍ୱବୀର୍ଯ୍ୟ ଗୁପ୍ତା। ତମେ ସରଳାର୍ଥଟି ନିଜେ ଲେଖିବ। ପୂର୍ବ ପର ଭାବା, ପୂର୍ବ ଶ୍ଲୋକ ଏବଂ ପର ଶ୍ଲୋକର ଭାବକୁ ନେଇ ତମେ ଉକ୍ତ ଶ୍ଲୋକର ସରଳାର୍ଥଟି ଲେଖିବ।